ଦୁର୍ଗା, କେନ୍ତା ଅଛନ୍ ସଭେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସଭେ ଭଲ ଥିବେ। ମା ବଡ଼ ଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉ, ହସ ଖୁସିରେ ଥାଉ, ଏଇଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେ। ଆଉ ମୋର୍ ମାମୁଁ ଘର ହଉଛେ ପିଣ୍ଡା ପଥର, ଯେନ୍ଟାକି ଗଡପୋଷ ପାଖେ ଅଛେ। ଆଉ ମୁଇଁ ମୋର୍ ମାମୁଁ ଘର ଆସିଛେ, ଆଉ ମୋର୍ ସାଙ୍ଗେ ଦିଦି, ମୋର୍ ମା ଆଉ ଆମର ପୁଚକି ବି ଆଇଛେ। ଆଉ ଆଜକା ଆମେ ସମସ୍ତେ ମାମା, ମାମି, ମୁଇଁ, ଦିଦି, ମା ଆଉ ଆମର ପୁଚକୁ କରିକିନା ସବୁ ଆମେ ଗଡପୋଷ ଯାଉଛୁଁ। ତ ଗଡପୋଷ ଗଲା ପରେ ଆମେ କାଣା କରୁଛୁଁ ଆଉ କାଣା କିଣୁଛୁଁ ଆଉ ଦୁର୍ଗା ପୂଜା ସବୁ ମୁଇଁ ଆପଣମାନଙ୍କୁ ଦେଖାବି। ତ ଭିଡିଓ ଆଗକେ ଦେଖବା ଲାଗି କଣ୍ଟିନ୍ୟୁ କରୁନ୍। ନାନୀ, ଅନ୍ୱେଷା, କାହିଁ ବାହାରୁଛ ତୁମେ?
ଏଇଟା ଦେଖୁନ୍, ଦିଦି, ମାମି, ମା, ଆମର ପୁଚକି ସଭେ ଏଇଟା ବାହାରି ଗଲେନ ସ୍ୱୟଂସି।
ଗଡପୋଷ।
ଆଉ ସଭେ ତ ରେଡି ହେଇକିନା ଏଇଟା ବାହାରି ଗଲେନ। ତ ଯିମା ଏଖେନକା ଏଇଟା। ହାଏ କରୁଛନ୍ ଦେଖୁନ୍ ସମସ୍ତେ।
ଆମେ ଏଇଟା ବାହାରିଛୁ ଗଡପୋଷ। ତ ଯାଉଁ ଗଡପୋଷ ନେ ମୁଇଁ ଦେଖାବି ଫେର କାଣା କାଣା କରୁଛୁ ଯେ ଆପଣମାନଙ୍କୁ।
ଆମର ପୁଚକି ବି ହାଏ କରୁଛେ।
ଏଇଟା ଟିକେ ଆମର ପୁଚକୁ କେ ଟିକେ ଦେଖି ପକା, ସୁନ୍ଦରୁ ସୁନ୍ଦରୁ ଲାଲୁ ଲାଲୁ ପିନ୍ଧିଛେ।
ଆରେ ଛୋଟ ପୁଚକି ଏଇଟା। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଏଇଟା ହଉଛି ପିଣ୍ଡା ପଥରର ରାସ୍ତା। ଏଇଟା ପିଣ୍ଡା ପଥରନୁ ଗଡପୋଷ ଯିବାର ରାସ୍ତା। ତ ଯେନ୍ମାନେ ଏଇଠି ପାଖ ଆଖରାନ୍ ସେମାନେ ଜାଣୁଥିବେ, ଚିହ୍ନୁଥିବେ ବି। ତ ଏଇଟା ଆମେ ଯାଉଥିଲୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଗଡପୋଷରେ। ଆଉ ଏଇଟା ଗୋଟେ କପଡ଼ା ଦୋକାନରେ ସମସ୍ତେ ଢୁକୁଛନ୍ ଏଇଟା। ଆଉ ଇନେ କାଣା ଦେଖିବେ ବୋଧେ। ତ ଯାଉଁ ଭିତରକେ, କାଣା କାଣା ଦେଖୁଛନ୍ ମୁଇଁ ଦେଖାବି। ତ ଦେଖୁନ୍, ଏଇଟା ଶାଢୀ ଦେଖୁଥିଲେ।
ହେଲା ନା ମତେ ସେ ଗ୍ରୀନ
ତ ଇନେ ଇ ଶାଢୀକେ ଆମେ ଆନଲୁ। ଆଉ ତାରପରେ ଅଲଗା ଆଡ଼େ ଯିମା ବି ଏଇଟା। ତ ସେନୁକା ଆମେ ଏଇଟା ପଲେଇ ଆସ୍ନୁ, ସେ ଯେନ୍ ଆଡ଼େ ଦୁର୍ଗା ପୂଜା ହଉଥିଲା ମଣ୍ଡପ ଆଡ଼େ ପଲେଇ ଆସ୍ନୁ। ଦେଖୁନ୍, ଏଇଟା ଟ୍ରେନ୍ ବି ଠିଆ ହେଇଛେ ପ୍ଲାଟଫର୍ମ ନେ। ଏଇଟା ହଉଛି ଗଡପୋଷର ପ୍ଲାଟଫର୍ମ ଏ। ତ ଯାଉଁ ଯିମା ସେଆଡ଼େ। ଏଇଟା ଆଇସ୍କ୍ରିମ ଟିକେ ଖାଇମୁ କହିଲେ ସ୍ୱୟଂସି ଆଉ ଆମର ପୁଚକି କରିକିନା। ତ ଏଇଟା ଯାଉଥିଲୁ ଆଇସ୍କ୍ରିମ ଖାଇବାର୍ ଲାଗି।
କୋ के कौन वाला मोटा ବଟରସ୍କଚ।
ଆଉ ତୋରଲା?
ଆଗେ ନୁ କା ଜାନି ତ ତୋର ମାଉସୀ।
ତ ଏଇଟା ଆଇସ୍କ୍ରିମ ଖାଇ ସାରିଲା ପରେ ଫେର୍ ଯାଉଁ ଆଉ କେନ୍ ଆଡ଼େ ଯିମା। ଏଇଟା ଦେଖୁନ୍, ଏଇଟା କିନି ମୋର୍ ଦିଦିର ସାଙ୍ଗମାନେ ଥିଲେ। ମୋର୍ ଦିଦି ନେ ଆଘନୁ ପଢୁଥିଲା, ତ ସେଥିଲାଗି ତାର୍ ସାଙ୍ଗମାନେ ଏଇନେ ଅଛନ୍। ତ ତାକେ ଏଟା ଭେଟି ପକାଲୁ।
ଇଟା ମୋର୍ ନନୀ ଟିକେ କିନି ଟ୍ରେନ୍ ଦେଖିବି କହିକିନା ଆଇଛେ, ଆଉ ହେଥିଲାଗି ଇଟା ରେଲୱେ ଷ୍ଟେସନ ପାଖକେ ଆସିଛୁ।
ଆଉ ଇଟା କିନି ଦେଖୁନ୍, ସେ ରାଜା ଟାଇମର ଘର ଗୁଟେ। ଆଉ ଇ ଘରଟା ଦେଖୁନ୍ କେତେ ପୁରା ଧୋବ ଦିଶୁଛେ ନ। କେତେ ପୁରୁଣା ଘର ହେଲେ ବି ପୁରା ଧୋବ ଦିଶୁଛେ ଆଉ କେତେ ସୁନ୍ଦର ବି ଦିଶୁଛେ ନ, ଏତେ ପୁରୁଣା ଘରଟା ବି।
ତ ସବୁ ସାରିଲା ପରେ, ଘିନା କିନା କରି ସାରିଲା ପରେ ଆଉ ପୂଜାପୂଜି ଦେଖି ସାରିଲା ପରେ ଏଇଟା ଆମେ ଏଖେନ୍ ଘର ଯାଉଛୁଁ। ତ ଦେଖୁନ୍, ଏଇଟା ହଉଛେ ଗଡପୋଷନୁ ପିଣ୍ଡାପଥର ଯିବାର ରାସ୍ତା। ଆଉ ତ ଆଜିର ଭିଡ଼ିଓ କେନ୍ତା ଲାଗଲା, ଯେନ୍ ମାନେ ବି ଇନର୍ ପାଖର ଆଖର ଅଛନ୍ ସେମାନେ କମେଣ୍ଟ କରିକିନା ବତାବେ ଭିଡ଼ିଓ କେନ୍ତା ଲାଗଲା। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଯେନ୍ ମାନେ ବି ନୂଆ ଦେଖୁଛନ୍ ଭିଡ଼ିଓ। ତ ଏନ୍ତା ଭିଡ଼ିଓ ଆହୁରି ଦେଖିପାରବେ ଆପଣମାନେ। ତ ଆଜିକା ଏତ୍କିରେ ରହୁଛେ, ନେଇକରି ଆସିବି ଗୋଟେ ନେକ୍ସଟ ଭିଡ଼ିଓରେ।
ଓକିଲ ଆଇସବୁ ଆଜ ଭେଟ ହେଲେ ବେଶୀ। ଓକିଲ ଆଜ ପହଞ୍ଚି ସେଥିଲା।